ବର୍ତ୍ତମାନ ଗ୍ୟାସ୍ର ଉତ୍କଟ ଦର ବଢ଼ି ବଢ଼ି ଯାଇଛି ଏବଂ ମିଳୁନାହିଁ। ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁ ଜିନିଷଟା ଗୋଟେ ବରାର ଦାମ 5 ଟଙ୍କା ଥିଲା, ସେଇଟା 6 ଟଙ୍କା। ତାପରେ ଜଳଖିଆଟା ଯେଉଁଟା 20 ଟଙ୍କାରେ ହେଇଯାଉଥିଲା, ସେଇଟା ବଡ଼ 30 ଟଙ୍କା। ଗ୍ୟାସ୍ରେ ଉତ୍କଟ ଦର ଯୋଗୁଁ ଏବଂ ବ୍ଲାକ୍ରେ ଗ୍ୟାସ୍ ବିକ୍ରି ହେଉଥିବା ଯୋଗୁଁ ସମସ୍ତ ଦୋକାନ ବଜାର ବର୍ତ୍ତମାନ ଅଧିକାଂଶ ଛୋଟ ଛୋଟ ଦୋକାନ ବନ୍ଦ ହେଇଗଲାଣି। ତାଙ୍କ ହାତ ବାନ୍ଧିକି ସେମାନେ ବସିଛନ୍ତି ଏବଂ ଆସ୍ତେ ଆସ୍ତେ ଆପଣ ଦେଖିବେ, ଭୁବନେଶ୍ୱରରେ ସବୁ ହୋଟେଲ ଗୁଡ଼ାକ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି, ବନ୍ଦ ହେଇଯିବ ମଧ୍ୟ। ଆଉ ଯଦି ଏଇଭଳିଆ ପରିସ୍ଥିତି ଲାଗି ରହେ, ବିଶ୍ୱରେ ଯଦି ତୈଳ ସଙ୍କଟ ଦୂର ନ ହେବ, ତେବେ ଆମେ ଏଇଟା ନିଶ୍ଚିତ ବଢ଼ିବ। ଏବଂ ଆମେ ଦେଖୁଛୁ, ମୋ ଝିଅ ଜଣେ ଅଧ୍ୟାପକ ଅଛି ଗୋଟେ କଲେଜରେ, ସିଏ କହୁଥିଲା ତାଙ୍କ କଲେଜ ମଧ୍ୟ ହଷ୍ଟେଲ ବନ୍ଦ ହେଇଯିବ। କାହିଁକି? ସେମାନେ ଗ୍ୟାସ୍ ପାଉନାହାନ୍ତି ଆଉ ଦିନକୁ ତାଙ୍କର 10ଟା ସିଲିଣ୍ଡର ଦରକାର ଥିଲା, ତାଙ୍କର ଆଉ ସିଲିଣ୍ଡର ମିଳୁନାହିଁ। ଏହି ସମସ୍ୟା ଯୋଗୁଁ ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିକି କିଛି ରିବେଟ୍ରେ ସବୁ କନଜ୍ୟୁମରମାନଙ୍କୁ ଦିଅନ୍ତୁ। ଆଉ ବିଶେଷତଃ ଯେଉଁମାନେ ଖାଉଟି ଅଛନ୍ତି, ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ପରିବାର ନେଇକି ଚଳୁଛନ୍ତି, ତାଙ୍କର ଇନକମ୍ ସ୍ୱଚ୍ଛ ଇନକମ୍ ଏତେ ଇଏ ନୁହେଁ, ସ୍ୱଚ୍ଛତା ନାହିଁ। ତେଣୁ ସେମାନଙ୍କୁ ସବସିଡାଇଜ୍ ରେଟ୍ରେ, ଯେମିତି ଆମେ ଆଗରୁ ରେସନ୍ ଦେଉଥିଲେ, ସେ ଗ୍ୟାସ୍ ଯଦି ଯୋଗାଇ ଦିଆଯିବ, ସେମାନେ ଆଗାମୀ ବଞ୍ଚିବେ ଏବଂ ପରିବାରକୁ ବଞ୍ଚେଇ ପାରିବେ। ନା, ଏଇଟା ତ ଯେକୌଣସି ଜିନିଷ ଯଦି ଅଭାବ ହେଲେ ସମସ୍ୟା ବଢ଼େ। ଆମର ଅଭାବ ହେଲେ ସମସ୍ୟା ବଢ଼ିବ। ଗ୍ୟାସ୍ର ଯୋଗାଣର ଅଭାବ ଅଛି, ତେଣୁ ସମସ୍ୟା ଏଇଟା ବଢ଼ୁଛି। କିଏ ବ୍ଲାକ୍ କରୁଛନ୍ତି, କ'ଣ କରୁଛନ୍ତି, ଆମେ ଜାଣି କହିପାରିବା ନାହିଁ। କିନ୍ତୁ ଯେକୌଣସି ଜିନିଷ ଅଭାବ ହେଲେ, ମିଳିଲେ ନାହିଁ ମାର୍କେଟରେ, ସେଇଟା ଦର ବଢ଼ିଯିବ। ଯେମିତି ଆଳୁ ରେଟ୍ଟା ଯଦି ମିଳିଲା ନାହିଁ, ଆସିଲା ନାହିଁ ପଶ୍ଚିମବଙ୍ଗରୁ, ରେଟ୍ ଫଟାଫଟ ବଢ଼ିଗଲା, ସେମିତି ଗ୍ୟାସ୍ ନାହିଁ, ସପ୍ଲାଏ ନାହିଁ, ତେଣୁ ବଢ଼ିଯିବ ନିଶ୍ଚିତ। ଏଇଟା ହେଉଛି ସେମାନେ ଆମେ ତ କହିପାରିବା ନାହିଁ, କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ ଯେଉଁ ପିଲାମାନେ କାମ କରୁଥିଲେ, ଜୋମାଟୋ ସ୍ୱିଗିରେ କାମ କରୁଥିଲେ, ତାଙ୍କର ଛଟେଇ ହେଇଯିବେ। ସେ ଯଦି ସଂସ୍ଥା ଯଦି ବନ୍ଦ ହେଇଯିବ, ସେ ପିଲା କାହିଁକି ରଖିବ? ତେଣୁ ଆସ୍ତେ ଆସ୍ତେ ଏଗୁଡ଼ାକ ଏ ସମସ୍ୟା, ଉତ୍କଟ ସମସ୍ୟା ଏବଂ ଏଟାକୁ କ'ଣ ହେବ, ପାରିବାରିକ ଦାରିଦ୍ର୍ୟ ବଢ଼ିବ, ବେରୋଜଗାର ଲୋକ, ଟୋକା ମାନେ ଯେଉଁ ଅଛନ୍ତି, ଯେଉଁ କାମ କରୁଛନ୍ତି, ସେମାନେ ବେରୋଜଗାର ହେଇଯିବେ ଏବଂ ଏଇ ବେରୋଜଗାରଟାକୁ ସୃଷ୍ଟି କରିବ, ଭବିଷ୍ୟତରେ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ମୁଁ ଭାବୁଛି। ନାଇଁ, ଆଚ୍ଛା ଦିନ ପାଇଁ ତ ପ୍ରୟାସ କରୁଛନ୍ତି ସରକାର, ପ୍ରୟାସ କରୁଛନ୍ତି। କେବେ ହେବ, ଆମେ ସରକାରଙ୍କ ଲେବୁଲରେ ସେମାନେ ଚେଷ୍ଟା କରିଛନ୍ତି। ଆଉ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତି ଏତେ ଜଟିଳ ହେଇଯାଉଛି, ଏଠି କେହି ବି ଆମ ଭଗବାନ ହିଁ ମାନେ ସହାୟ ହେଇପାରିବେନି, ସରକାର କ'ଣ? ତେଣୁ ସମସ୍ତେ ଏଇଟା ମିଳିମିଶିକିରି ଏ ସମସ୍ୟାକୁ ସମାଧାନ କରିବା ଉଚିତ ଏବଂ ଏହା ମୋର ନିବେଦନ ଯେ କେହି ହୋର୍ଡ଼ିଂ କରନ୍ତୁ ନାହିଁ, ସମସ୍ତେ ଯେତିକି ଅଛି ତାକୁ ପ୍ରପର୍ ୟୁଟିଲାଇଜ୍ କରନ୍ତୁ।